ବିଭିନ୍ନ ଦାବି ନେଇ ଓଡ଼ିଶା ମଟର ଚାଳକ ସଂଘ ପକ୍ଷରୁ ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କ'ଣ ରହିଛି ଦାବି, ଜାଣିବା ଆମେ ଏହି ଭିଡ଼ିଓରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଆପଣ ଦେଖିବେ ସର୍ବପ୍ରଥମେ। ପ୍ରଥମ, ଚାଳକ ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ। ଦ୍ୱିତୀୟ, 55 ବର୍ଷ ପରେ ପେନସନ। ତୃତୀୟ, ଦୁର୍ଘଟଣାରେ ମୃତକ ଚାଳକଙ୍କ ପରିବାରକୁ 20 ଲକ୍ଷ ବୀମା ରାଶି ଏବଂ ଦୁର୍ଘଟଣାରେ ଚିକିତ୍ସା ପାଇଁ 5 ଲକ୍ଷ ଦେବା ପାଇଁ ଦାବି କରାଯାଇଛି। ଏହା ସହିତ ସମୟ ସୀମା ଧାର୍ଯ୍ୟ କରିବା ସହିତ ଡ୍ରାଇଭିଂ ଦେୟ 15,000 ଟଙ୍କାକୁ କମ୍ କରିବାକୁ ଦାବି କରାଯାଇଛି। ବିଭିନ୍ନ ସମସ୍ୟା ସମ୍ପର୍କରେ ସଂଘ ପକ୍ଷରୁ ଏକ ପ୍ରତିନିଧିତ୍ୱ ଦଳ ମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ ସରକାରୀ ବାସଭବନ ଯାଇଥିବା ବେଳେ ମନ୍ତ୍ରୀ ଅନୁପସ୍ଥିତ ଥିବା ଯୋଗୁଁ ଓ ତାଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ସରକାର ଏ ଦିଗରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଦାବିଗୁଡ଼ିକର ସମାଧାନର ସୂତ୍ର ବାହାରିବ ବୋଲି ଫୋନ୍ ଯୋଗେ ସଂଘ ସମ୍ପାଦକ ସହ କଥା ହୋଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। କରୋନା କାଳରେ ଡ୍ରାଇଭରମାନଙ୍କୁ ଯୋଦ୍ଧା ଘୋଷଣା କରିବା, ସମସ୍ତ ଡ୍ରାଇଭରଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରି ଡ୍ରାଇଭର କାର୍ଡ କରି ପ୍ରଦାନ କରିବା, ଗାଡ଼ି ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଏବଂ ବିଶ୍ରାମ ଗୃହ ନିର୍ମାଣ ଓ ରିଲିଫ ଦେବା ସହ ବିଧାନସଭାରେ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଦାନ ପାଇଁ କଲ୍ୟାଣ ପାଣ୍ଠି ଗଠନ କରିବାକୁ ଦାବି କରିଛି ସଂଘ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମଟର ଚାଳକ ସଂଘ ପକ୍ଷରୁ ଦାବିପତ୍ର। ତେବେ ଆଗକୁ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।